ମୋ ପୁତ୍ରକୁ କିଏ ସେ ପାଠ ପଢିଛ?
କାଠ।
ପାଠ ପାଠ।
ହଁ ମଣିମା, କାଠ ଏବେ କିଅଣ କରିବ ମଣିମା, ସବୁ ଘରେ ଘରେ ଏବେ।
ଫୁକିବାର ହେଲେ କି ନାଇଁ ହେ, ପାଠ କିଏ ପଢିଛି?
ହଁ।
ବିଦ୍ୟା ବିଦ୍ୟା।
ଇଏ ବିଦ୍ୟା ମୁଁ ଆଗା ପଢେଇଛି ମଣିମା।
ହେଲେ ଭାଗ କିଏ ନବ?
ଏଠି ମୁଁ ନେବି।
ତମେ ଆଗ ସବୁ?
ହଁ।
ଆଉ ଏମାନେ ଭାଗ ନେବେନି?
ଏଠି ମଣିମା, ଯେତିକ ନୋଟ ସବୁ ମେତେ ଦବ, ଯେତିକ ଚିଲରେ ସବୁ ଆକୁ ଦବ।
ଆଚ୍ଛା, ତୁମେ ଭଲ ପାଠ ପଢିଛ?
ହଁ ମଣିମା।
ସେଥିପାଇଁ ଯାଅ।
ନଡ଼ିଆ ପାତି ପାତି ଅଛି, ତୋଳୁନା କାଣରେ?
ହେଲା ଯେ ଏଡ ବଡ ଗଛ କିଏ ଯାଇପାରୁଛି କିଏ? ତାଙ୍କେ ତ ବୁଢା ବୁଢୀ ହଉଲା ଯାଇପାରୁନାହାନ୍ତି।
ଯାଇପାରୁନ ବୋଲେ ବାପ ମତେ କହୁନ, ମୁଁ ଯାଇକିରି ତୋଳି ଦେବି ଦେ ବାପ।
ତମେ ତୋଳିଦବ, ତମର ଅବସ୍ଥା ଯୋଉଟା ହେଲା ତମ ଜୀବନ ପଳାଅ।
ନାଇଁ ନାଇଁ ବାପ, ଏଇତି। ହଁ।
ଚିନ୍ତା କେଣେ କରୁଛ? ହେଇମିତି ଯୋଡେ ତିନିଟା ନଡିଆ ଯଦି ତମ ଉପରେ ପଡିଯିବ, ଘରକୁ ନେଇଗଲେ ତମ ବୋଉ ଘଇତା କରିବ।
ହଁ। ହଁ ବାପ, କହୁ କହୁ ଯଦି ଆଉ ଗୋଟେ ଦିଟା ପଡିଥିଲେ ହେଲେ ଭଲ କାମ ଦେତାରେ ବାପ।
କଣ କାମ?
ଇଏ ବାପ, କହୁ କହୁ ଆଉ ଗୋଟେ ପଡିଗଲାଣି ରେ ବାପ। ହେଟି ଏ ଦିଟାକୁ ନେବି ରେ ବାପ, ପୁତୁଳା ପାଇଁ ବି ସନ୍ତୋଷ ମାଷ୍ଟର ଦେଇ ତାଙ୍କ।
ମହାପୁରୁ, ମହାପୁରୁ।
ହଁ?
ନାଇଁ ନାଇଁ, ତମ ବୋଉ ତ ଗଇଁଠା କରିବ ବୋଲି ଏବେ କହୁଥିଲ।
ନାଇଁ, ତମ ବୋଉ ନେଇ ଦେଇ ତମ ବୋଉ ଘଇତା କରିବେ। ଏଇ
ହଁ, ଦେଖିଲ ତ?
ମଣିମା।
ହଁ। ବିଦ୍ୟା ପଢ଼ାଇବା
ହଁ ମଣିମା।
ହେ ଡକାଇଲି ତୁମକୁ ମୂଳ କହି ପଳାଇଲେ ସେ
ହଁ ମଣିମା।
ନାମକୁ ଗୁରୁମନ୍ତ୍ରୀ।
ମଣିମା।
ସେଟା ଲଟାଡ଼ କୁଆଡ଼େ?
ନାଇଁ, ଫୁଲ ତୋଳୁଛନ୍ତି।
ସବୁ ତାର ଆଗେ ଦୋଷ ମଣିମା।
କାହାର?
ମାର ମାର, ସେ ଶଳାକୁ ମାର।
ଟଗର ଫୁଲ ତୋଳୁଛନ୍ତି।
ହାଁ?
ଏସବୁ ମାରିବି?
ମାର ମଣିମା, ମାରି ମାରି ଜୀବନରେ ମାର।
ମହାପୁରୁ।
ମଣିମା।
ତାଙ୍କୁ ମାରିଦେଲେ ତାଙ୍କ ଘରଟା ଭାଙ୍ଗିଯିବନି?
ହଁ।
ତାଙ୍କ ଘରଟା ଭାଙ୍ଗିଯିବନି?
ମାର ମଣିମା, ମାରି ମାରି ଜୀବନରେ ମାରିଦିଅ। ତା ମାଇପୁ ମୁଁ ରଖିବି ମଣିମା।
ଆଉ ମାଇପକୁ ତମେ ରଖିବ?
ମୁଁ ରଖିବି। ହଁ।
କଣ କହୁଛନ୍ତି? କଣ ହେଲା?
ହଁ, କହିଲ ନା ଶଳା ତତେ
ବୋଲୁଛନ୍ତି ମାରିଦିଅ, ତାଙ୍କ ମାକୁ ମୁଁ ରଖିବି।
ନାଇଁ ଶଳା, ନାଇଁ କରୁଛି ହରିନାମ ପଢାନା ପଢାନା କହୁ କହୁ ଶଳା ହରିନାମ ଆଗା ପଢେଇଲା। କହିଲ ନା ଶଳା ତତେ ମୋ ତୁଣ୍ଡ ନଉନି।
ଆରେ ମୋର